ସେଥିପାଇଁ ପ୍ରଭୁ ଭୋଜ ବୋଲି କହିଲେ କ'ଣ ଜାଣିଛନ୍ତି କି ଆପଣମାନେ? ପ୍ରଭୁ ଭୋଜ ହେଉଛି ଗୋଟେ ମୁକ୍ତିର ପର୍ବ। ପ୍ରଭୁ ଭୋଜ କ'ଣ? ମୁକ୍ତିର ପର୍ବ। ଏହି ପ୍ରଭୁ ଭୋଜ ସମସ୍ତେ ପାଳନ କରିପାରିବେ ନାହିଁ। ସେମାନେ ଏହି ପ୍ରଭୁ ଭୋଜକୁ ପାଳନ କରିବେ ଯେଉଁମାନେ ମୁକ୍ତ ହେଇଛନ୍ତି। Praise the Lord. ଯେଉଁମାନେ ମୁକ୍ତ ହେଇଛନ୍ତି ସେମାନେ ପାଳନ କରିପାରିବେ। କୁହନ୍ତୁ, ମୁଁ ମୁକ୍ତ ହେଇଛି। ନାଇଁ, କୋଉଠିରୁ? ସବୁ ବନ୍ଧନରୁ ମୁଁ ମୁକ୍ତ ହେଇଛି। ଆଜି ଭାଇମାନଙ୍କୁ ଦେଖିଲେ ଖୁସି ଲାଗୁଛି। ସମୟ ଥିଲା ପୁଡ଼ିଆର ବନ୍ଧନରେ ଥିଲେ, ମାତ୍ର ଧନ୍ୟ ସେ ପରମେଶ୍ୱର, ସେ ପୁଡ଼ିଆର ବନ୍ଧନରୁ ସେ ମୁକ୍ତ କରିଛନ୍ତି। ସେଥିପାଇଁ ସେମାନେ ମୁକ୍ତିର ପର୍ବକୁ ପାଳନ କରିବା ପାଇଁ ଏବେ ଧାଇଁକିନା ପ୍ରଭୁଙ୍କ ନିକଟରେ ଆସିଛନ୍ତି। କେତେ ଖୁସି ଲାଗୁଛି। ସମୟ ଥିଲା ପଇସା ଲୋଭର ବନ୍ଧନରେ ଥିଲୁ, ମାତ୍ର ଆମର ପ୍ରଭୁ ସେ ବନ୍ଧନରୁ ସେ ମୁକ୍ତ କରିଛନ୍ତି। ଏହି ପ୍ରଭୁ ଭୋଜର ସନ୍ଦେଶ କେବଳ ମଣ୍ଡଳୀ ପାଇଁ ଅଟେ। Praise the Lord. ମଣ୍ଡଳୀ ପାଇଁ। ହଁ, ପ୍ରଭୁ ସମସ୍ତଙ୍କୁ ସେ ଆହ୍ୱାନ କରୁଛନ୍ତି, ସମସ୍ତଙ୍କୁ ସେ ମନ ପରିବର୍ତ୍ତନର ସନ୍ଦେଶ ଦେଉଛନ୍ତି, ମାତ୍ର ଏହି ପ୍ରଭୁ ଭୋଜର ସନ୍ଦେଶ ମଣ୍ଡଳୀ ପାଇଁ। ଜାଣିଛନ୍ତି, ପ୍ରଭୁ ଭୋଜ ବୋଲି କହିଲେ ତାକୁ ଇଂରାଜୀରେ କହନ୍ତି ହୋଲି କମ୍ୟୁନିୟନ। ଓକେ ଭାଇ, ବନ୍ଦ କର। ଓକେ, ପ୍ରେଜ ଦ ଲର୍ଡ, ଧନ୍ୟବାଦ। ଇଂରାଜୀରେ Holy Communion, the Lord Supper, the Last Supper ଏଇ ପ୍ରକାର କହନ୍ତି। କିନ୍ତୁ ଏତିକି ଆମେ ଜାଣିବା, ପ୍ରଭୁ ଭୋଜ ମୁକ୍ତିର ପର୍ବ। ମୁକ୍ତିକୁ ଆମେ ଘୋଷଣା କରୁଛୁ, ପ୍ରଭୁ, ମୁଇଁ ପୁଡ଼ିଆ ବନ୍ଧନରୁ ମୁକ୍ତି ହେଇଗଲି। ମୁଁ ଲୋକଙ୍କୁ ଅହଙ୍କାର ନ କଲେ ମୋ ଖାଇଲାଟା ଜୀର୍ଣ୍ଣ ହଉନଥିଲା, ମୁଁ ସେଠିରୁ ମୁକ୍ତି ପାଇଛି, ମୁକ୍ତି ପାଇଛି। ସେଥିପାଇଁ ଆମେ ଏଠି ପଢିଲୁ, ପୁନର୍ବାର ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ମୋହର ଶରୀର। ଏହା ମୋର କଣ?
ଶରୀର।
ଶରୀର। ପ୍ରିୟମାନେ, ଅନେକ କହନ୍ତି ଯେ ମଣ୍ଡଳୀରେ ଯେଉଁ ସମୟରେ ଆମେ ରୋଟିକୁ ଆଣୁ, ଦ୍ରାକ୍ଷାରସକୁ ଆଣୁ, ଆଉ ପ୍ରାର୍ଥନା କଲା ପରେ ଦ୍ରାକ୍ଷାରସ କଣ ହେଇଯାଏ? ରକ୍ତ ହେଇଯାଏ। କି ରକ୍ତ? ଯୀଶୁଙ୍କ ରକ୍ତ ହେଇଯାଏ, ଯୀଶୁଙ୍କ ଶରୀର ହେଇଯାଏ। ଏଇଟା ସତ କି? ସତ କି? ମୁଁ ପଚାରୁଛି, ସତ କି?
ନାଇଁ।
ଆଁ?
ନାଇଁ।
ସେ କହିଲେ ନାଇଁ। ନାଇଁ। ଅନେକ କହନ୍ତି ଯେ ଏହି ଦ୍ରାକ୍ଷାରସ ଯେତେବେଳେ ଆମେ ଆଣୁ, ଦ୍ରାକ୍ଷାରସ ପରି ଥାଏ, ପ୍ରାର୍ଥନା କଲା ପରେ ରକ୍ତ ହେଇଯାଏ। ଏଇଟା ସତ କି?
ନାଇଁ।
ପ୍ରିୟମାନେ, ଏଇ ପୃଥିବୀରେ କୌଣସି ମନୁଷ୍ୟର ରକ୍ତ ହେଉ, ପୃଥିବୀରେ କୌଣସି ପଶୁର ରକ୍ତ ହେଉ, ଯୀଶୁଙ୍କ ପରି ରକ୍ତ କାହା ପାଖରେ ନାହିଁ। କାରଣ ତାହାଙ୍କ ରକ୍ତ ଲେଖାଯାଉଛି ନା, ତାହାଙ୍କର ସେଇ ପବିତ୍ର ରକ୍ତ ପରି ଏହି ପୃଥିବୀରେ କାହାର ରକ୍ତ ନାହିଁ। ସେଥିପାଇଁ ତ ଯୀଶୁଙ୍କୁ ଆମ ପାଇଁ ଆବଶ୍ୟକ ପଡ଼ିଲା ନା, ଆବଶ୍ୟକ ପଡ଼ିଲା। କାହିଁକି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଆଙ୍ଗୁଠି ରଖିଥାନ୍ତୁ, ମୁଁ ଏଇ ବାକ୍ୟକୁ ବୁଝିବା ପାଇଁ ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ପ୍ରଥମ ପିତର 1 ଅଧ୍ୟାୟ। 1 ଅଧ୍ୟାୟ 18 19 ପଦ ମୁଁ ପଢୁଛି। ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। କେମିତିକା ରକ୍ତ? ବହୁମୂଲ୍ୟ ରକ୍ତ। ପଶୁର ରକ୍ତ କାମ ଦେଲା ନାହିଁ ବୋଲି ପବିତ୍ର ସେ ଧାର୍ମିକ ବ୍ୟକ୍ତି।
ମୁଁ କହୁନାହିଁ ଯେ ପ୍ରଭୁ ଭୋଜ ନେବା ସମୟରେ ଓ ଦ୍ରାକ୍ଷାରସ ତ, ଓ ରୋଟି ତ, ଏଇ କଥା ମୁଁ କହୁନାହିଁ। ଆପଣମାନେ ଯେତେବେଳେ ରୋଟି ନେବେ ହାତକୁ, ନାଇଁ, ଯୋଉ ସମୟରେ ରୋଟି ଆମେ ନେଉଛୁ, କଣ ଭାବିବା କଥା?
ପ୍ରଭୁଙ୍କର ଶରୀର।
ଶରୀର। କଣ ଭାବବାର ଅଛି?
ଶରୀର।
ଏଇଟା ତାଙ୍କ ଶରୀରର ନିଦର୍ଶନ ବୋଲେ ଯିଶୁର ଆମେ ରୁଟି ନଉଛୁ, ଏଟା କରଡ଼ା ପ୍ରହାର କଲା ବେଳେ ଗୋଟେ ମାଂସ ଛିଣ୍ଡିକିନା ମୋର ହାତରେ ପଡିଲା ବୋଲିକିନା ମନରେ ପକାଇବାର ବୋଲିକିନା ପ୍ରଭୁଙ୍କର ବାକ୍ୟ ମାନଙ୍କୁ ବୁଝାଉଛି। ଅନେକ ଦେଖିଛନ୍ତି ପ୍ରଭୁ ଭୋଜ ନେବା ସମୟରେ ଖାମଖିଆଲି ଖାମଖିଆଲି ସେମାନଙ୍କର। ପ୍ରଭୁ ଭୋଜ ନେବା ସମୟରେ ଉଠବେ ଆଜ୍ଞା, ନିଅ ବୋଲି ଉଠାଇବାକୁ ପଡୁଛି ଆମକୁ। ଆଜ୍ଞା, ଭଉଣୀ, ଉଠବେ, ତୁମର ଢୁଙ୍କାଇବାଟା ଟିକେ ଛାଡ଼, ହେଇଠି ଦ୍ରାକ୍ଷା ରସ ନିଅ ବୋଲି ଆମକୁ କହିବାକୁ ପଡୁଛି। ଏହା ମୋର ଶରୀର, ଏହା ନେଇ କଣ କର? ଭୋଜନ କର। ଯଦି ଆପଣମାନେ ମୋ ସହିତ ପ୍ରଥମ କରିନ୍ଥୀୟକୁ ଆସିବେ, ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ। 11 ଅଧ୍ୟାୟ 26 ପଦରୁ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଏମିତି ଲେଖାଯାଉଛି, କାରଣ ଯେତେ ଥର ତୁମ୍ଭେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର। ଯଦି ଆପଣମାନେ 25 ପଦ ପଢିବେ, ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମତେ ସ୍ମରଣ କରିବା ନିମନ୍ତେ ଏହା କର। ନେଇ ଯେତେ ଥର ଏଥିରୁ ପାନ କର, ସେତେ ଥର ଫାଷ୍ଟ ରବିବାର ବୋଲି ମନେ ପକାଅ। ନାଇଁ, ପ୍ରଭୁ ଭୋଜ ନେବାର ଯୋଗ୍ୟତା ଅନ୍ୟାନ୍ୟ ଚର୍ଚ୍ଚରେ ଭିନ୍ନ ଭିନ୍ନ ଥାଏ। ତୁମେ ପ୍ରଭୁ ଭୋଜ ଦିନ ଯଦି ଧଳା ଶାଢୀ ଯଦି ପିନ୍ଧିକିନା ଆଇବ ନାହିଁ, ପ୍ରଭୁ ଭୋଜ ଦିଆହେବ ନାଇଁ। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇ ବି ଆସ, ଲୁଚି ଲୁଚି ଖଇନି ବି ଖାଉଥାଅ କି ନା ହେବ, କପା ହଟା ବି ହେଇଥାଅ, ହିସଲା ହୁସଲି ହେଇଥାଅ, ମାତ୍ର ଧଳାଟା ପିନ୍ଧିବାର ଅଛି। ଚୁନ ଦିଆ କବର। କି କବର? ଚୁନ ଦିଆ କବର ବୋଲେ ଦେଖିଛ? ମିଶନ କମ୍ପାଉଣ୍ଡ ସେ ଭିତରେ ଯିବ, ଏତେ ସୁନ୍ଦର ମାର୍ବଲ ପ୍ଲେଟ ଦେଇକିନା କବର ଯାକ ବନାଇଛନ୍ତି। କାହିଁକି? କବର ସେବା କରି କରି ଆମର ମା ବାପା ଆମକୁ ଶିଖାଇଛନ୍ତି। ମାତ୍ର ଏତେ ସୁନ୍ଦର ସେ କବରକୁ ଯଦି ଆପଣମାନେ କାଢିଦେବେ ବୋଲେ
ଦୁର୍ଗନ୍ଧ।
ଭିତରେ ନାକ ଦେଇ ହେବ ନାହିଁ। ଧଳାଟା ପିନ୍ଧି ଆଇବାର ଅଛି ପ୍ରଭୁ ଭୋଜ ନେଲା ବେଳେ। କଣଟା ପିନ୍ଧି ଆଇବାର ଅଛି? ଧଳାଟା। ମୁଁ କହିବା ପାଇଁ ଚାହେଁ, ଏ ପ୍ରଭୁ ଭୋଜ କିଏ ନେବ? କିଏ ନେବ? ଯଦି ସିମ୍ପଲି କହିଲେ, ଯିଏ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବିତ ହୋଇ, ନାଇଁ କି ଡୁବି, ଏଟା ପ୍ରଥମ ଯୋଗ୍ୟତା। ଏଟା ମଣ୍ଡଳୀରେ ସଂଯୁକ୍ତ ହେବାର। ପରେ ପରେ ଯଦି ଆମର ଜୀବନ ଠିକ ନାହିଁ, ଆମର ଆଚାର ବ୍ୟବହାର ଠିକ ନାହିଁ, ଆମେ ପ୍ରଭୁ ସହିତ ଚାଲି ପାରୁନୁ ନାହିଁ, ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ ପାଇପାରୁନୁ ନାହିଁ, ସେଟା ଅଲଗା କଥା। ଜଣେ ପ୍ରଭୁ ଭୋଜର ଅଂଶ ସେ ହେଇପାରିବ ଯେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବିତ ହୋଇ ଯେ ବାପ୍ତିସ୍ମ ନେଇଛି, ସେ ନେଇଛି। ସେଥିପାଇଁ ମୁଁ କହିଲି ନା, ଏହି ସନ୍ଦେଶ କେବଳ ମଣ୍ଡଳୀ ପାଇଁ ଅଟେ, ମଣ୍ଡଳୀ ପାଇଁ ମୋର ପ୍ରିୟମାନେ। ସେଥିପାଇଁ ଏବେ ଆମର ଏ ରୁଟି ଖାଉ ମାଛ ଖାଉ ମାନେ ଯଦି ପଚାରିଥାନ୍ତେ ଯୀଶୁ, ଯୀଶୁ ଆମକୁ ଏ ଭୋଜିରେ ଡାକବ ନାହିଁ କି ବୋଲେ, ସେ କଣ କହିଥାନ୍ତେ? ନାଇଁ ରେ ବାବୁ, ଏ ଭୋଜି ତୁମର ପାଇଁ, ଏ ଭୋଜି ତୁମର ପାଇଁ ନାଇଁ। ଯେ ନିଷ୍ପତ୍ତି ନେଇଛନ୍ତି ଯୀଶୁଙ୍କୁ ଠିଆ କ୍ରୁଶରେ ଚଢାଇଲେ, ମତେ ଉଲ୍ଟା କ୍ରୁଶରେ ମିଶା ଚଢାଇଲେ ବି ତାହାଙ୍କ ପଛରେ ମୁଇଁ ଚାଲିବି ବୋଲି ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି, ଏଇ ଭୋଜ ସେମାନଙ୍କର, ଏହି ରୋଟି, ଏହି ଦ୍ରାକ୍ଷାରସ ସେମାନଙ୍କର। ସେଥିପାଇଁ ଏଠି ଲେଖାଗଲା, ମୁଁ ପଢିଦେବି ଆପଣମାନଙ୍କୁ। ଏମିତି ଲେଖାଯାଉଛି, ତୁମେମାନେ ଯେତେ ଥର ଏଥିରୁ ପାନ କର। କେତେ ଥର?
ଯେତେ ଥର।
ଯେତେ ଥର ବୋଲେ ମାସକୁ ଥରେ? ମାସକୁ ଥରେ ପ୍ରଭୁ ଭୋଜ ସପ୍ତାହକୁ ପାଳନ କଲେ ପାପ କି? ଡାଉଟରେ ଅଛନ୍ତି।
ନାଇଁ।
କିଛି ପାପ ନାହିଁ। ପ୍ରଭୁ ଏମିତି ଗୋଟେ ଫାଷ୍ଟ ରବିବାର କିମ୍ବା ମାସକୁ ଥରେ, ମାସକୁ 4-5 ଥର କର, ଏମିତି କୌଣସି ଜାଗା ଲେଖି ସେ ଦେଇନାହାନ୍ତି। ମାତ୍ର ପାଳନ କର, କିନ୍ତୁ ଯେତେ ଥର ତୁମେ ପାଳନ କରିବ, ଆକୁ ସେଲିବ୍ରେଟ କର ନାହିଁ, ଗୋଟେ ଟ୍ରାଡିସନାଲି ନିଅ ନାହିଁ, ପରମ୍ପରାକୁ ନିଅ ନାହିଁ, ତାହାଙ୍କୁ ସ୍ମରଣ କର। Praise the Lord. ତାହାଙ୍କୁ ବୋଲେ ଯିଏ ଆମକୁ ଏଇ ବିଧି ଦେଲେ। ପୁରାତନ ନିୟମରେ ମୋଶାଙ୍କୁ ସେ 10ଟି ନିୟମ ଦେଲେ। 10ଟି ନିୟମ, ସବୁ ନିୟମ ଯଦି ଆମେ ଦେଖିବା, 1326ଟି ନିୟମ ମୋଶାଙ୍କୁ ପ୍ରଭୁ ଦେଲେ। ମାତ୍ର ସେଇ ସବୁ ନିୟମ ଭିତରେ ନୂତନ ନିୟମ ପ୍ରଭୁ ଆମ ସହିତ ଗୋଟେ ବାନ୍ଧିଛନ୍ତି। ସେଇ ନୂତନ ନିୟମ ସେ କେମିତି ବାନ୍ଧିଲେ? ପ୍ରସ୍ତରରେ ନାହିଁ। ସେ କେମିତି ସେ ନିୟମ ବାନ୍ଧିଲେ? ତାହାଙ୍କର ରକ୍ତରେ ସେ ନିୟମ ବାନ୍ଧିଛନ୍ତି। ସେଥିପାଇଁ ଆମେ ଯେତେ ଥର ପ୍ରଭୁ ଭୋଜନ କାହିଁକି ପାଳନ କରିବୁ? ତାଙ୍କୁ ମନେ ପକାଇବା ପାଇଁ। କୁହନ୍ତୁ, ମନେ ପକାଇବା ପାଇଁ। କାହାକୁ? ଆମର ପ୍ରଭୁଙ୍କୁ ମନେ ପକାଇବା ଅଛି। ଅନେକ ଲୋକ କିଛି ମନେ ପକାଇବେ ନାହିଁ। ଆଜି ରୁଟି ଟେଷ୍ଟ ଅଛି କି ନାହିଁ ବୋଲିଲା ପରେ ବୁଝିପାରୁନୁ, ବାহ, ଦ୍ରାକ୍ଷାରସ ବୋଲେ ଜିଭ କିଣିଦେଲା, ଖାଏ ରାଜା। ଆଉ କିଛି ଖାଇବାର ନାହିଁ ଘରେ କି? ଖାଦି କିଛି ନାହିଁ। ସେଥିପାଇଁ ପାଉଲ ଲେଖୁଛନ୍ତି, ଖାଇବା ପାଇଁ ତୁମର ଘର ଅଛି, ଘରେ ଖାଅ। ଅଯୋଗ୍ୟ ଭାବରେ ଏହି ମେଜର ଅଂଶୀ ହେବ ନାହିଁ। ପ୍ରଭୁ ଆମକୁ ସେଟା ଶିଖାଉଛନ୍ତି ମୋର ପ୍ରିୟମାନେ। ସ୍ୱାମୀ ସ୍ତ୍ରୀ ମିଶାମିଶି ନାହିଁ, ପ୍ରଭୁ ଭୋଜ ନେଇ ହେବ। ଧଳାଟା ପିନ୍ଧି ଆଲେ ଦେବ ନାହିଁ? ମିଶାମିଶି ସିନା ନାହିଁ, ଧଳାଟା ପିନ୍ଧିଛି, ଦେଇଦିଅ ଆଜ୍ଞା, ଦେଇଦେବୁ ଆଉ ଦେଇଦେବୁ, ଖାଇବୁ ଆଉ। ଆମ ଚର୍ଚ୍ଚରେ ଏସବୁ ବାସ୍ନା ନଥିବାର ଅଛି। ବାସ୍ନା ବୋଲେ ନାକୁ ମଧ୍ୟ ନଥିବାର ଅଛି। ପ୍ରଭୁ ସେଟା ଚାହୁଁଛନ୍ତି ମୋର ପ୍ରିୟ। ସ୍ମରଣ କରିବା ପାଇଁ। କଣ ସ୍ମରଣ କରିବା ପାଇଁ? ପ୍ରଭୁ, କାଲବରୀରେ ତୁମେ ଯେଉଁ ସମୟରେ କ୍ରୁଶକୁ ବୋହିକିନା ନେଲ, ସେଇ ଦିନର ଦୃଶ୍ୟ କେମିତି ନଥିବ? ପ୍ରଭୁ, ତୁମେ ମୋ ପାଇଁ ଗଲଗତା ପାହାଡ଼ରେ ଏତେ ଦୂର ମୋ ପାଇଁ କରଡ଼ା ପ୍ରହାରିତ ହେଲ। ଯୀଶୁଙ୍କ ଶରୀର ଯେଉଁ ସମୟରେ କରଡ଼ା ବାଜୁଥିଲା, କେତେ ବଥା ହଉନଥିଲା। ଆଉ କରଡ଼ା କାହିଁକି ବାଜୁଥିଲା? କାରଣ ମୁଁ ପାପ କରିଥିଲି, ମୋର ଭୁଲ ଥିଲା। ଏଇଟା ମନେ ପକାଇବାର ଅଛି ଆମକୁ। ଆଉ ଗୋଟେ ପରମ୍ପରା ଭାବରେ, ଓ ଆଜି ଫାଷ୍ଟ ରବିବାର, ପ୍ରେଜ ଦ ଲର୍ଡ, ଭୋଜି କଣ ହେବ, ଆଇଡିଆ କର, ଏ ଦେଶୀଟା ଭଲ ନା ଏ ଟାଉନର ମାଛ ଭଲ, ଏଇ ସବୁ ଆଇଡିଆ କରିକିନା ଏଇଟା ପ୍ରଭୁ ଭୋଜ କି? ଏଇଟା ପ୍ରଭୁ ଭୋଜ ନାହିଁ, ଏଇଟା ପେଟ ଭୋଜ। ଏଇଟା ପ୍ରଭୁ ଭୋଜ ନାହିଁ, ପେଟ ଭୋଜ। କି ଭୋଜ? ପେଟ ଭୋଜ। पेट के लिए बचते हैं क्या हम लोग? नहीं नहीं नहीं, हमारा बचना शरीर के लिए नहीं है। ଗୋଟେ ଖ୍ରୀଷ୍ଟିଆନ ଶରୀର ପାଇଁ ବଞ୍ଚେ ନାହିଁ, ସେ ଆତ୍ମା ପାଇଁ ବଞ୍ଚେ, ଆତ୍ମା ପାଇଁ ବଞ୍ଚେ ମୋର ପ୍ରିୟ ମାନେ। ସେଥିପାଇଁ ପ୍ରଭୁ ଭୋଜ କାହିଁକି? ତାହାଙ୍କୁ ମନେ ପକାଇବାର ଅଛି। ବାह, ମୋର ମା ଠାରୁ, ବାପା ଠାରୁ ମୁଁ ତାଙ୍କୁ ଆଜି ମନେ ପକାଉଛି ଆଉ କହୁଛି, ପ୍ରଭୁ, ତୁମେ ଯଦି ନଥାନ୍ତ, ମତେ ସ୍କୁଲ ଯା ବୋଲି କେବେ ଗୋଟେ 50 ପଇସା ଦେବା ଲୋକ ନାହିଁ, ମୋର ମା ବାପା ଗୋଟେ ଭଲ ରାସ୍ତା ନେବା ପାଇଁ ଗୋଟେ ପରାମର୍ଶ ପଦେ ଦେବା ଲୋକ ନାହିଁ, ମାତ୍ର ଧନ୍ୟ ପ୍ରଭୁ, ତୁମେ ମତେ ଶିଖେଇଲ। ମନେ ପକାଉଛି ମୁଇଁ। ପ୍ରଭୁ ଭୋଜ ଗିଳିଦେଲେ ହେବ ନାହିଁ, ଆମେ ତାହାଙ୍କର ପ୍ରେମକୁ ମନେ ପକାଇବାର ଆବଶ୍ୟକ ରହିଛି। କ୍ରୁଶରେ ମୋ ନିମନ୍ତେ କରିଥିବା ସେ କାର୍ଯ୍ୟକୁ ମତେ ମନେ ପକାଇବାର ଅଛି। ତାପରେ ତଳକୁ ଲେଖାଗଲା, କାରଣ ଯେତେ ଥର ତୁମେମାନେ ଏହି ରୁଟି ଭୋଜନ କର ଓ ଏହି ପାନ ପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। Praise the Lord.
Praise the Lord.
ଆମେ କଣ କରୁଛୁ? ତାହାଙ୍କର ମୃତ୍ୟୁକୁ ପ୍ରଚାର କରିବା ପାଇଁ ମତେ ପ୍ରଭୁ ଭୋଜ ଆବଶ୍ୟକ ରହିଛି। ପ୍ରଭୁ ଭୋଜ ଏଥିପାଇଁ ମୁଇଁ ପାଳନ କରୁଛି। କଣ ପାଇଁ? ତାହାଙ୍କର ମୃତ୍ୟୁକୁ ପ୍ରଚାର କରିବା ପାଇଁ। ଏଠି କିଏ କିଏ ଅଛ? ଡକରା ଦାଦା, ଜେଜେ ବାପାର ମୃତ୍ୟୁକୁ ଆମେ ପ୍ରଚାର କରିବା ଲୋକ କିଏ ଅଛୁ ଆମେ? ଓ ସେଦିନ ମରଲା, ମୋର ଦାଦା ମରଲା, ବହୁତ ମାଡ ମାରିକିନା ମରାଇଲେ, ଏମିତି କିଏ ଅଛନ୍ତି କି? ଏହି ଦୁନିଆରେ ଅନେକ ପଣ୍ଡିତ, ଜ୍ଞାନୀ, ଧନୀ, ନାମୀ ଦାମୀ ଲୋକମାନେ ମଲେ। ଆଜି କାହାର ମୃତ୍ୟୁ ମଧ୍ୟ ପ୍ରଚାର କରାଯାଉ ନାହିଁ। ଯଦି କାହାର ମୃତ୍ୟୁ ପ୍ରଚାର କରାଯାଉଛି, ସେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମେ ତାହାଙ୍କର ମୃତ୍ୟୁକୁ ପ୍ରଚାର କରୁଛୁ। କାହିଁକି? ତାହାଙ୍କର ମୃତ୍ୟୁରେ ଆମର ଜୀବନ ଅଛି। Praise the Lord. ତାହାଙ୍କର ମୃତ୍ୟୁରେ ଆମେ ଉଦ୍ଧାର ପାଇଛୁ। ସେ ମରିବା ଦ୍ୱାରା ଆମେ ପରିବାର ଶାନ୍ତି ପାଇଛୁ। ସେ ମରିବା ଦ୍ୱାରା ଆମେ ପରିତ୍ରାଣ ପାଇଛୁ, ଆମେ ପରିତ୍ରାଣ ପାଇଛୁ। ସେଥିପାଇଁ ତାହାଙ୍କର ମୃତ୍ୟୁକୁ ପ୍ରଚାର କରିବା କେତେ ଦିନ ପର୍ଯ୍ୟନ୍ତ? ଏ ପ୍ରଭୁ ଭୋଜ ପାଳନ କରିବାଟା କେବେ ସରିବ? ସେ ଯେତେବେଳେ ମେଘମାଳରେ ଆଇବେ। Praise the Lord. ମେଘମାଳରେ ଆଇବେ ଆଉ ସେ କହିବେ, ମୁଁ ମେଘମାଳ ପର୍ଯ୍ୟନ୍ତ ଆଇଲି, ମୁଁ ଆଉ ତଳକୁ ଆଉ ଆସିପାରୁନାହିଁ। ହେବା ତଳକୁ ଆସିପାରୁନାହିଁ। କାହିଁକି? ତଳେ ସେ ଅଛି। ସେଥିପାଇଁ ତୁମକୁ ସେଠିରୁ ରେପଚର ହେଇକିନା ମୋର ପାଖକୁ ଆଇବାକୁ ପଡିବ। ସେଇ ଆମେ ଯେତେବେଳେ ମେଘମାଳକୁ ଯିବା, ସେଇ ସମୟରେ ଆମର ପ୍ରଭୁ ଭୋଜ ଆଉ ନଥିବ, ସ୍ୱର୍ଗରେ ବିବାହ ଭୋଜ ଥିବ। ହାଲେଲୁୟା। ମେଷ ଶାବକ ଆଉ କନ୍ୟାର ବାହାଘର ସ୍ୱର୍ଗରେ ଥିବ, ସ୍ୱର୍ଗରେ ଥିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆପଣ ପ୍ରଭୁଙ୍କର ମୃତ୍ୟୁକୁ ପ୍ରଚାର କରିବା ପାଇଁ ଆସିଛନ୍ତି ତ? ଆପଣ ତାହାଙ୍କର କ୍ରୁଶୀୟ ଯନ୍ତ୍ରଣା ଦୁଃଖକୁ ସ୍ମରଣ କରିବା ପାଇଁ ଆସିଛନ୍ତି ତ? ଯଦି ଆସିଛନ୍ତି, ତାହେଲେ ଆଜିର ଭୋଜ ଆପଣମାନଙ୍କ ନିମନ୍ତେ ପ୍ରସ୍ତୁତ ହେଇଛି। ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଭୋଜ କାହିଁକି, ଆମର ଯୋଗ୍ୟତା କ'ଣ? ପ୍ରଭୁ ଭୋଜ ସେ ନେଇପାରିବ ଯେଉଁମାନେ, ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିବି। 27 ପଦ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। 27 ପଦ ପରେ ପରେ ଲେଖାଯାଉଛି, ଅତଏବ ଯେ କେହି ଅଯୋଗ୍ୟ ଭାବରେ, କେମିତି ଭାବରେ ନାଇଁ, ଅଯୋଗ୍ୟ ବୋଲେ ଗୋଟେ ଭାଷାରେ କହିଲେ ପୁରା ବୁଝି ହେବ। ଇସ୍କରି ତ ଯିବ କି ନାହିଁ? ଏଠି ଅଯୋଗ୍ୟ କିଏ ଅଛନ୍ତି ଗୋଟେ ପାଳକ ଜାଣିବ କି ନାହିଁ? ହେଲେ ତାକୁ ଦେବା କଥା ନା ଯା ଯା ନାଇଁ ନାଇଁ ବାହାର ବୋଲବା କଥା? ହାଁ? ଯଦି ଅଯୋଗ୍ୟ ବୋଲି ଜାଣିଲୁ ଆମେ, ନାଇଁ ପ୍ରଭୁ ନିଅ ନାଇଁ ବୋଲିବୁ ନା ଦେବୁ? ହାଁ? କାହିଁକି? ଯୀଶୁ ବି ଦେଇଥିଲେ କି ନାହିଁ? ଏବଂ ବିକୁବ ବୋଲି ଜାଣିଥିଲେ ଯୀଶୁ, ମାତ୍ର ଏ ଦଣ୍ଡ ଯାକ ନିଜକୁ ନିଅ ନାହିଁ। ପ୍ରଭୁ ଆମକୁ ଏଟା ଆଗରେ କହୁଛନ୍ତି। ଧନ୍ୟ ସେ ପ୍ରଭୁ। Praise the Lord. ନହେଲେ ହବା ଆଦମକୁ କହିଲା ଭଳିଆ, ନାଇଁ କିଛି ହେବ ନାହିଁ, ତୁମର ଆଖି ଫିଟିଯିବ, ତୁମେ ପ୍ରଭୁଙ୍କ ପରି ହେଇଯିବ ମା ବୋଲେ ଢକ୍ ନାଗିଲି ଦେଇ ଏ ବାପାରେ ରାଜା ଶୈତାନ କହେ ନାହିଁ। କାହିଁକି? ତାର ଇଚ୍ଛା ବିନାଶ, ବଧ, ଛାଡ଼ାଇ କରି ନେବାର। ଖାଲି ନେତାରି ଦେତାରିଚି କାକେ ଦେଖୁନଉଲି ବୋଲଲା ପରା, ନାଇଁ କି? ସେମିତି ସେ ମାତ୍ର ଆମର ପ୍ରଭୁ ବିପଦ ପୂର୍ବରୁ ସେ କହୁଛନ୍ତି। ଏବେ ଗତକାଲି 5G launch ହେଲା। କାହିଁକି? ତାର ରାଜ୍ୟ ଚିପ୍ ପକାଇଲେ କାମ କରିବ କେମିତି? ସବୁ ଜାଗାରେ ଏବେ 2025 ଭିତରେ ନେଟୱାର୍କ ବାଜିବ। କେମିତି ନେଟୱାର୍କ? 5G network ବାଜିବ। କାହିଁକି? ଚିପ୍ ଲାଗିଲା ମାନେ ଟାୱାର ନଥିବାର ଚିପ୍ କାମ ଦେବ କି ନାଇଁ? ଏଇଟା ସେ ଭଣ୍ଡଖ୍ରୀଷ୍ଟର ରାଜ୍ୟ ପ୍ରସ୍ତୁତ ରହୁଛି। ଏଇଟା ସେ କହୁଛନ୍ତି ଯେ ଏହି ପୃଥିବୀରେ ଏମିତି ଏମିତି ଘଟଣା ସବୁ ଭବିଷ୍ୟତରେ ହେବା ପାଇଁ ଯାଉଛି, ତୁମେ ମୋ ସହିତ ରୁହ, ମୁଁ ତୁମକୁ ସୁରକ୍ଷା ଦେବି। ସେହି କ୍ଲେଶ ଆସିବା ପୂର୍ବରୁ ମୁଁ ତୁମକୁ ରେପଚର କରି ମୋର ସ୍ୱର୍ଗକୁ ନେଇଯିବି। ଏଇ କଥା ସେ ଆମକୁ ବୁଝାଉଛନ୍ତି, ସେ ବୁଝାଉଛନ୍ତି ମୋର ପ୍ରିୟମାନେ। କାହିଁକି? ଆମର ପ୍ରଭୁ ଆମର ମଙ୍ଗଳ ଚିନ୍ତା କରିବା ପାଇଁ ସେ ଏକମାତ୍ର ଅଟନ୍ତି, ଆଉ ଏଥିପାଇଁ ଆମକୁ ସେ ବାଛିଛନ୍ତି। ପ୍ରଭୁଙ୍କର ଗୌରବ ହଉ। ତଳକୁ ଲେଖାଯାଉଛି, ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ରୋଟିରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ ବୋଲେ, ଦାୟୀ ହେବ ବୋଲେ କ'ଣ? ଯୀଶୁଙ୍କୁ ମୁଁ ମାରି କ୍ରୁଶରେ ଚଢେଇ ଦେଲି ବୋଲବାଟା। ଯିହୁଦୀ ଲୋକମାନେ କହିଲେ କି ନାହିଁ, ଆଙ୍କୁ କ୍ରୁଶରେ ଚଢେଇ ଦିଅ, ତାହାଙ୍କର ରକ୍ତର ଦାୟୀ ଆମେ। ଜଣେ ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଆଉ ଦ୍ରାକ୍ଷାରସର ଅଂଶୀ ଯେ ହେବ କି ନାହିଁ, ସେହି ରକ୍ତର ଦାୟୀ ସେ ହେବ। ସେଥିପାଇଁ ପ୍ରଭୁ ଭୋଜ ନେବା ପାଇଁ ଆମକୁ ଯୋଗ୍ୟତା ଦରକାର। ଯୋଗ୍ୟତା କ'ଣ? ଯୋଗ୍ୟତା କ'ଣ ଆମର? 28 ପଦ ଲେଖାଯାଉଛି, କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ। କାହାକୁ ପରୀକ୍ଷା କରୁ? ଆପଣାକୁ ବୋଲେ ମତେ ପରୀକ୍ଷା କରିବାକୁ ହେବ। କଣ ବୋଲି ପରୀକ୍ଷା କରିବାକୁ ହେବ? ମୁଁ ମୋର ସ୍ତ୍ରୀ ସହିତ ସମ୍ପର୍କ ମୋର କେମିତି, ମୋର ପ୍ରତିବାସୀ ସହିତ ମୋର ସମ୍ପର୍କ କେମିତି, ମୁଁ ଲୋକଙ୍କ ଆଗରେ କେମିତି, ଆଉ ମୁଁ ଏକଲା ଥିଲାବେଳେ। ମନୁଷ୍ୟ ଆପଣାକୁ ପରୀକ୍ଷା କରୁ। ପ୍ରଭୁ ଭୋଜ ନେବା ସମୟରେ ମୋ ପାଖରେ କିଏ ବସିଛନ୍ତି, ତାଙ୍କର ଜୀବନ ଶୈଳୀ କେମିତି, ମୋର ସ୍ତ୍ରୀ କେତେ ପ୍ରଭୁରେ ସେ ଆଗଭର, କେତେ ଆତ୍ମିକ ଜୀବନ, ଏଇସବୁ ଦେଖିବାର ନାହିଁ। ପ୍ରଭୁ ଭୋଜ ନେବାର ଯୋଗ୍ୟତା ସେ ନିଜକୁ ପରୀକ୍ଷା କରୁ। ଯଦି କୌଣସି ଭୁଲ ଭଟକା ଆମ ଜୀବନରେ କଣ ହେଇଛି, ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସବୁ ନିଜର ଦୋଷକୁ ଦେଖାଇ ଦେଇ, ପ୍ରଭୁ ମୁଁ ଏଇଟା କରିଦେଲି, ପ୍ରଭୁ ମୁଁ ନ କରିବାର ଥିଲା, ଏଇଟା ମୋ ଜୀବନରେ ଗତ ଦିନ ମାନଙ୍କରେ ଭୁଲ ହେଇଛି। ପ୍ରଭୁ ଭୋଜ ନେବାର ଯୋଗ୍ୟତା ଏଇଟା। ଆଉ ଯୋଗ୍ୟତା ବୋଲି କହିଲେ ଧଳା ଶାଢୀ ପିନ୍ଧିକିନା ଯେମିତି ହେଲେ ମତେ ଆଜି ଦିଅ, ନହେଲେ ରାପିକିନା ଖାଇବି ବୋଲଲା ପରା ହେଇକିନା, ଏଇଟା ନାହିଁ। ଏଇଟା ପ୍ରଭୁ ଆମକୁ ସେଇ କଥା ଆମକୁ ଲେଖିକିନା ଦେଇନାହାନ୍ତି ମୋର ପ୍ରିୟ। ସେଥିପାଇଁ ପ୍ରଭୁ ଆମକୁ କହୁଛନ୍ତି, ଲେଖାଯାଉଛି ତଳକୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। ତାପରେ 29 ପଦ, କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ସୁରକ୍ଷା ନିମନ୍ତେ। ପଢବାଟା ଭୁଲ ହେଉଛି ନାଇଁ କି? ଠିକ ଅଛି ନାଇଁ କି? ପଢବାଟା ଠିକ ଅଛି। କେତେ ଜଣ ଠିକ ଅଛି ବୋଲୁଛନ୍ତି? ବିଶେଷ ନ ମଣି ନାଇଁ, ଓ ରୁଟି ତ ବଢିଆ, ଆମର ପ୍ରମିଳା ଭଉଣୀ ବନାଇଲେ ଟିକେ ଟେଷ୍ଟ ଥିବ, ହଁ ବଢିଆ। ଆହୁରି ଏମାନେ ପାଷ୍ଟର ମାନେ ଛିଣ୍ଡାଇ ଦେଲେ ଟିକେ ଖାଣ୍ଡେଲା ଦେଉଛନ୍ତି, ଭଲରେ ଛିଣ୍ଡାଇ ଖାଇବି ବୋଲିଲା ପରେ। ବିଶେଷ କିଛି ଗୁରୁତ୍ୱ ନାହିଁ। ପ୍ରଭୁ ଭୋଜ ନେବା ସମୟରେ କିଛି ବିଶେଷ ନ ମଣି ଆମେ ଫିଲ୍ ହେବାର ଅଛି, ପ୍ରଭୁ ଏଇଟା ତୁମର ଶରୀର, ଏ ତୁମର ଶରୀରର ନିଦର୍ଶନ। ଆମର ମନରେ ଆମକୁ ସ୍ମରଣରେ ଆସିବାର ଅଛି ଯେ ପ୍ରଭୁ ମୋ ନିମନ୍ତେ କ୍ରୁଶରେ କରିଥିବା କର୍ମ, ସେହି ମହାବଳିଦାନକୁ ଆମ ମନରେ ଆଇବାର ଅଛି। ଗୁରୁତ୍ୱ ଆମ ଜୀବନରେ ବହୁତ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ଲେଖାଗଲା, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଆପଣାର ସୁରକ୍ଷା ପାଇଁ ନାହିଁ, ସେ ଆପଣାର ପରିତ୍ରାଣ ପାଇଁ କରେ ନାହିଁ, ସେ କେମିତି କରେ? ଦଣ୍ଡ ପାଇଁ। ସେଥିପାଇଁ ପ୍ରିୟମାନେ, ଏ ପ୍ରଭୁ ଭୋଜ ଆଜି ଅନେକଙ୍କ ଜୀବନରେ ଦଣ୍ଡ ପାଲଟି ଯାଇଛି। କାହିଁକି? ପରମ୍ପରା ଟ୍ରେଡିସନାଲି ଭାବରେ ସେମାନେ ଖାମଖିଆଲି ଭାବରେ ସେମାନେ ପ୍ରଭୁଙ୍କର ଅଂଶୀ ହେବେ। ଆମେ ସେହିପରି ଆମେ ହେବା ନାହିଁ। ହେବା ନିଶ୍ଚୟ ପ୍ରଭୁ ଭୋଜ ନେବାର ଯୋଗ୍ୟତା। ଯଦି ଆପଣମାନେ ସେଇ 10 ଅଧ୍ୟାୟ ଆସିବେ, 10 ଅଧ୍ୟାୟ 21 ପଦ ମୁଁ ଆପଣମାନଙ୍କ ନିକଟରେ ପଢିବା ପାଇଁ ଚାହେଁ। ଏମିତି ଲେଖାଯାଏ, 10 ଅଧ୍ୟାୟ 21 ପଦ, ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 21 ପଦ, ତୁମ୍ଭେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କ ପାନପାତ୍ର ଉଭୟରେ ପାନ କରି ପାର ନାହିଁ। ତୁମ୍ଭେମାନେ ପ୍ରଭୁଙ୍କ ମେଜ ଓ ପ୍ରଭୁଙ୍କ ମେଜ ଉଭୟର ଅଂଶୀ ହୋଇପାର ନାହିଁ। ଭୂତମାନଙ୍କର ପାନପାତ୍ର। କାର ପାନପାତ୍ର? ବାହାରେ ବାହାରିଲେ ଗିଲାସ, ପ୍ରଭୁ ଦିନ ଆହୁରି ଏ ଗିଲାସ। ଭୂତମାନଙ୍କ ପାନପାତ୍ର ବୋଲେ ଆଉ ଗୋଟେ ବାକ୍ୟ ମୁଁ ଦେଖାଇଦେବି, ଆପଣମାନେ ବୋଲେ ଭଲରେ ବୁଝିପାରିବେ। ଯାକୁବ 3 ଅଧ୍ୟାୟ 3 ଅଧ୍ୟାୟ 9 ପଦରୁ ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। କିଏ କିଏ ଅଛନ୍ତି ଏଠି? ଅଛୁଛ? ଓକେ, ପ୍ରେଜ ଦ ଲର୍ଡ। 9 ପଦ ମୁଁ ପଢୁଛି। ତଦ୍ୱାରା ଆମ୍ଭେମାନେ ପ୍ରଭୁ ଓ ପିତାଙ୍କର ଧନ୍ୟବାଦ କରିଥାଉ, ପୁଣି ତଦ୍ୱାରା ଈଶ୍ୱରଙ୍କ ସାଦୃଶ୍ୟରେ ସୃଷ୍ଟ ମନୁଷ୍ୟକୁ ଅଭିଶାପ ଦେଇଥାଉ। 10 ପଦ, ଏକ ମୁଖରୁ ଧନ୍ୟବାଦ ଓ ଅଭିଶାପ ନିର୍ଗତ ହୁଏ। ହେ ମୋହର ଭାଇମାନେ, ଏପରି ହେବା ଉଚିତ ନୁହେଁ। 11 ପଦ ଲେଖାଗଲା, ନିର୍ଝର କଣ ଏକ ବାଟ ଦେଇ ମିଠା ଓ ପିତା ଦୁଇ ପ୍ରକାର ଜଳ ବାହାର କରେ? ହେ ମୋହର ଭାଇମାନେ, ଡିମିରି ବୃକ୍ଷ କଣ ଜିତ ଫଳ ଅବା ଦ୍ରାକ୍ଷାଲତା କଣ ଡିମିରି ଫଳ ଫଳି ପାରେ? ଲବଣାକ୍ତ ନିର୍ଝର ମଧ୍ୟ ମିଷ୍ଟ ଜଳ ଦେଇପାରେ ନାହିଁ। ଯୋଉ ଥମନା ଆମେ ପ୍ରଭୁ ଭୋଜ ନେବୁ, ଥମନା ବୋଲେ ବୁଝି ହେବ ନାଇଁ କି? ଏଟା ଓଡ଼ିଆ ଭାଷାଟା। ଯୋଉ ଥମନାରେ ଆମେ ପ୍ରଭୁ ଭୋଜ ନେବୁ, ସେ ଥମନାରେ ଭାଙ୍ଗ। ଭୂତମାନଙ୍କର ପାନ ପାତ୍ର, ସେ ଥମନାରେ ଆମେ 2 ନମ୍ବର ଭାଷା, ସେ ଥମନାରେ ଆମେ ନୈଲାତିରେ କଥା ଆମେ କହିବୁ, ଲୋକଙ୍କୁ ଅଭିଶାପ ଦେବୁ, ସେ ପାଟିରେ ଆମେ ଆରି ପ୍ରଭୁ ଭୋଜ
ନେବୁ।
ଏଟା ଯୋଗ୍ୟତା? ଏଟା ଯୋଗ୍ୟତା ନାହିଁ। କାରଣ ମୁଁ କହୁନାହିଁ, ଏଟା ପରମେଶ୍ୱରଙ୍କର ବାକ୍ୟ କହେ, ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କ ମେଜର ଅଂଶୀ ହେବ, ଏହି ପ୍ରଭୁ ଭୋଜର ଅଂଶୀ ହେବ, ପ୍ରଭୁ ଭୋଜ ନେବ, ସେ ତାହା ନିଜର ମଙ୍ଗଳ ପାଇଁ ନାହିଁ, ସେଟା ସେ ଦଣ୍ଡ ପାଇଁ ନେବ, ଦଣ୍ଡ ପାଇଁ ନେବ। ମାତ୍ର ଧନ୍ୟ ସେ ପରମେଶ୍ୱର ଆମମାନଙ୍କୁ ଏସବୁ ବିଷୟ ସେ ବୁଝାଉଛନ୍ତି, ବୁଝାଉଛନ୍ତି ମୋର ପ୍ରିୟମାନେ, ବୁଝାଉଛନ୍ତି। ନହେଲେ ଆମେ ମଧ୍ୟ ଆଗରେ ପ୍ରଭୁ ଭୋଜ ତ ପ୍ରଭୁ ଭୋଜ କି ଭୋଜ, ପ୍ରଭୁ ଭୋଜ ବୋଲି ଆମେ ଭଲରେ କହିପାରୁଛୁ, ନହେଲେ ନାମ ପାଇବା, ଭଜନ ଖାଇବା, ଡୁବନ ନେବାର ବୋଲେ ସରିଲା ବେ। ଆମର ଏତିକିରେ ଏକା ଆମର ଲମ୍ବା ସିରିଜ ଏଟା ଏତିକିରେ ସରିଲା। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଭୋଜ ମୁକ୍ତିର ପର୍ବ। ପ୍ରଭୁ ଭୋଜ ଆମେ କାହିଁକି ନେବୁ? ଆମେ ତାଙ୍କୁ ସ୍ମରଣ କରିବା ପାଇଁ। କ'ଣ ବୋଲି ସ୍ମରଣ କରିବା ପାଇଁ? ଓ ଜନ୍ମଦିନ ଖ୍ରୀଷ୍ଟମାସ ଦେବାକୁ ଆଇଲେ, ଆମକୁ ରବିବାର ଦିନ ଉପାସନା ଦେବାକୁ ଆଇଲେ, ଆଉ ପର୍ବପର୍ବାଣୀ କରିବା ପାଇଁ ଆଇଲେ, ଏଟା ମନେ ପକାଇବାକୁ ନାହିଁ। ପ୍ରଭୁ ତୁମେ ନଥିଲେ, ତୁମେ ମୋ ପାଇଁ କ୍ରୁଶରେ ଝୁଲି ନଥିଲେ, ତୁମେ ମୋ ପାଇଁ ଜୀବନ ଦେଇ ନଥିଲେ, ମୁଁ ନଷ୍ଟ ହେଇଯାଇଥାନ୍ତି, ମୁଁ ପରିତ୍ରାଣ ପାଇପାରିନଥାନ୍ତି। ଆଜି ତୁମେ ମୋ ପାଇଁ କ୍ରୁଶରେ ନିଜ ଜୀବନକୁ ବଳି କରିନଥିଲେ ପ୍ରଭୁ, ଆଜି ଆମ ପରିବାରରେ ଆମେ ଶାନ୍ତିରେ ରହିପାରିନଥାନ୍ତୁ, ମୁଁ ସ୍ତ୍ରୀକୁ ବୁଝିପାରିନଥାନ୍ତି, ସ୍ୱାମୀକୁ ବୁଝିପାରିନଥାନ୍ତି। ଏଇ କଥା ମନେ ପକାଇବା ପାଇଁ, ଏଇଟା ମନେ ପକାଇବା ପାଇଁ ଆଉ ତାହାଙ୍କର ମୃତ୍ୟୁକୁ ପ୍ରଚାର କରିବା। କାରଣ ତାଙ୍କର ମୃତ୍ୟୁରେ ଶକ୍ତି ରହିଛି। ମୃତ୍ୟୁର ଦିନକୁ କେହି ବି ସ୍ମରଣ କରନ୍ତି ନାହିଁ। ମୃତ୍ୟୁ ବୋଲେ ସମସ୍ତଙ୍କୁ ଭୟ, ମରଣ ବୋଲେ ସମସ୍ତଙ୍କୁ ଡର। ମାତ୍ର ଆମର ପ୍ରଭୁଙ୍କର ମୃତ୍ୟୁକୁ ଆମେ ପ୍ରଚାର କରୁଛୁ, କାରଣ ସେ ତାହାଙ୍କର ମୃତ୍ୟୁରେ ଆମ ଜୀବନରେ ଅନେକ ଭଲ ଭଲ କାମ ହେଇଛି। ତାହାଙ୍କର ମୃତ୍ୟୁ ଦ୍ୱାରା ମୋର ସ୍ୱାମୀକୁ ମୁଁ ବୁଝିପାରିଛି। ତାହାଙ୍କର ମୃତ୍ୟୁ ଦ୍ୱାରା ମୋର ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କରିବାଟା ମୁଁ ଶିଖିପାରିଛି। ତାହାଙ୍କର ମୃତ୍ୟୁ ଦ୍ୱାରା ମୁଁ ପୁଡ଼ିଆ ବନ୍ଧନରୁ, ମଦ ପିଇବା ବନ୍ଧନରୁ, ଜାଗତିକ ବନ୍ଧନରୁ ମୁଁ ମୁକ୍ତ ହେଇପାରିଛି। ସେଥିପାଇଁ ଆଜି ମୁଁ ତାହାଙ୍କର ମୃତ୍ୟୁକୁ ପ୍ରଚାର କରୁଛି। ଯଦି ଆପଣମାନେ ଏସବୁ ବିଷୟରେ ନିଜକୁ ପ୍ରସ୍ତୁତ କରିଛନ୍ତି, ସେମାନଙ୍କ ପାଇଁ ପ୍ରିୟମାନେ, ଏହି ଦୁନିଆର କୌଣସି ନାମୀ ଦାମୀ ହୋଟେଲ, କୌଣସି ନାମୀ ଦାମୀ ଗୋଟେ ମେଜ ନାହିଁ, ସ୍ୱର୍ଗୀୟ ମେଜ ପ୍ରଭୁ ଆପଣମାନଙ୍କ ପାଇଁ ସେ ରଖିଛନ୍ତି, ରଖିଛନ୍ତି ମୋର ପ୍ରିୟମାନେ। ପ୍ରଭୁଙ୍କର ଅତି ପବିତ୍ର ନାମର ଗୌରବ ହଉ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର।